କଟକ ଚାଉଳିଆଗଞ୍ଜରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ଆଜି ମାଙ୍କ ପାଖରେ ଦହି ପଖାଳ ଭୋଗ ଲାଗି ହେବ, କ'ଣ ସବୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି ଏବଂ ଭକ୍ତଙ୍କର ଭିଡ଼ ଏବେ କେମିତି ଦେଖୁଛନ୍ତି?
ମୁକେଶ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ଆଜି ବିଜୟା ଦଶମୀରେ ମାଙ୍କ ପାଖରେ ଦହି ଭୋଗ ଅର୍ଥାତ୍ ଦହି ପଖାଳ ଲାଗିବାର ପରମ୍ପରା ରହିଛି, ଯାହାକି ବର୍ତ୍ତମାନ ସମୟରେ କଟକ ସହରରେ ଦେଖିବାକୁ ମିଳିଛି। ଏବଂ ଆମେ ବର୍ତ୍ତମାନ ଅଛୁ କଟକର ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଅଛୁ ଏବଂ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଚିତ୍ର। ଇଏ ହେଉଛି ଚାଉଳିଆଗଞ୍ଜ ପୂଜା ମଣ୍ଡପର ଯେଉଁ ରୋଷେଇଶାଳ ରହିଛି, ସେ ରୋଷେଇଶାଳାରେ ବର୍ତ୍ତମାନ ସମୟରେ ଦହି ପଖାଳ ପ୍ରସ୍ତୁତି ସରିଛି ଏବଂ ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଇଛି, କାରଣ କିଛି ସମୟ ପୂର୍ବରୁ ମାଙ୍କ ପାଖରେ ଭୋଗ ଲାଗି ହୋଇସାରିଛି ଏବଂ ଏହାପରେ ବର୍ତ୍ତମାନ ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ଦହି ପଖାଳ ଖାଉଛନ୍ତି। ତେବେ କଟକ ସହରର ଇଏ ଗୋଟେ ଅନନ୍ୟ ପରମ୍ପରା, ଗୋଟିଏ ନିଆରା ପରମ୍ପରା କହିଲେ କିଛି ଭୁଲ ହେବ ନାହିଁ। ଯେତେବେଳେ ମା ଦୁର୍ଗା ମହିଷାମର୍ଦ୍ଦିନୀ ବେଶରେ ମହିଷାସୁରକୁ ବଧ କରିଥିଲେ ଏବଂ ଯେତେବେଳେ ଉଗ୍ର ରୂପ ଧାରଣ କରିଥିଲେ, ସେତେବେଳେ ତାଙ୍କୁ ଶାନ୍ତ ହେବା ପାଇଁ ମାଙ୍କୁ ଦହି ପଖାଳ ଅର୍ପଣ କରାଯାଇଥିଲା। ଏଇଥିପାଇଁ, ଏହି ପରମ୍ପରା ପାଇଁ ମାଙ୍କୁ ବିଜୟା ଦଶମୀରେ ଦହି ପଖାଳ ଲାଗି କରାଯିବାର ପରମ୍ପରା ରହିଛି। ସେହି ପରମ୍ପରାକୁ ଆଜି ବି କଟକର ବିଭିନ୍ନ ପୂଜା କମିଟି ଉଜ୍ଜୀବିତ କରି ରଖିଛନ୍ତି ଏବଂ ପ୍ରତିବର୍ଷ ମାଙ୍କ ନିକଟରେ ବିଜୟା ଦଶମୀରେ ଦହି ପଖାଳ ଭୋଗ ଲାଗି କରାଯାଏ ଏବଂ ଲୋକମାନେ ମଧ୍ୟ ସେବନ କରନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆପଣଙ୍କ ସ୍ୱାଗତ କରୁଛି। କେତେ ଲୋକଙ୍କ ପାଇଁ ଆପଣଙ୍କର ଦହି ପଖାଳ ବ୍ୟବସ୍ଥା ହୋଇଛି?
ମୁଁ ଲିଙ୍ଗରାଜ ବସ୍ତିଆ କମିଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ଆମର ଦହି ପଖାଳ ବିଜୟା ଦଶମୀରେ ଦହି ପଖାଳ 10,000 ଲୋକଙ୍କ ପାଇଁ ଆମେ ଦହି ପଖାଳ ତିଆରି କରୁ। ଆମ ଦହି ପଖାଳ ଏକ ନିଆରା ଦହି ପଖାଳ। ଆମ ଦହି ପଖାଳରେ ଦହି ପଖାଳ ହୁଏ, ତା ଦେହରେ ଛଙ୍କା ହୁଏ। 10,000 ଲୋକ କଟକରୁ କ'ଣ ଓଡ଼ିଶାରୁ ଲୋକ ଆସି, କଟକରୁ ଲୋକ ଆସି ମାଆଙ୍କୁ ଦର୍ଶନ କରନ୍ତି। ମାଆଙ୍କୁ ଦର୍ଶନ କରି ଦହି ପଖାଳକୁ ସେବନ କରନ୍ତି। ଏପର୍ଯ୍ୟନ୍ତ 5,000 ଲୋକ, ପ୍ରାୟ 5,000 ଲୋକ ଦହି ପଖାଳ ସେବନ କରି ଗଲେଣି। ବର୍ତ୍ତମାନ ଆହୁରି ଯେତିକି ସମୟ ବଢ଼ି ବଢ଼ି ଚାଲିଛି, ସେତିକି ଭିଡ଼ ଲାଗି ରହିଛି, ପ୍ରବଳ ଭିଡ଼ ଲାଗି ରହିଛି। ଭିଡ଼ ଲାଗିବାରୁ ଲୋକ ଭକ୍ତ ବି ଆଉଛନ୍ତି, ସୁଅ ଛୁଟୁଛନ୍ତି ଭକ୍ତ ଦହି ପଖାଳ କରିବା ପାଇଁ, ଖାଇବା ପାଇଁକା। ଯାହା ହଉ, ମାଆଙ୍କର କୃପାରୁ ପାଗ ଅନୁକୂଳ ହୋଇଥିବାରୁ ଯାହା ହଉ ମାନେ ଭକ୍ତମାନେ ସୁଅ ଛୁଟୁଛନ୍ତି କେବଳ ଦହି ପଖାଳ ଆମର ପ୍ରସାଦ ସେବନ କରିବା ପାଇଁକା। ସେଥିପାଇଁ ଆମେ ସମସ୍ତ ଅଗଣିତ ଭକ୍ତମାନଙ୍କୁ ଅଶେଷ ଅଶେଷ କୃତଜ୍ଞ ଧନ୍ୟବାଦ ଜଣାଉଛୁ। ଆସିକିରି ଆମର ଆହୁରି ଅସଂଖ୍ୟ ସଂଖ୍ୟାରେ ଆସିକିରି ଭକ୍ତମାନେ ଦହି ପଖାଳ ସେବନ କରନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଆଉ ଟିକେ ପ୍ରତିକ୍ରିୟା ନେବା। କେତେବେଳୁ ଆପଣଙ୍କର ଦହି ପଖାଳ ପ୍ରସ୍ତୁତି ସରିଲାଣି ଏବଂ ମାଙ୍କ ପାଖରେ କେତେବେଳେ ଭୋଗ ଲାଗିଲା ଏବଂ ଲୋକମାନେ ବର୍ତ୍ତମାନ ଖାଉଛନ୍ତି?
ସୋମବାର ସକାଳୁ ଦହି ପଖାଳ ପାଇଁ ପ୍ରସ୍ତୁତ ଆରମ୍ଭ ହେଇଯାଇଛି ଯୁବକମାନଙ୍କ ଦ୍ୱାରା। ମାଆଙ୍କ ପ୍ରସାଦ ସକାଳ 11:30ରୁ 12ଟା ହେଲା, 12ଟାରୁ ଆପଣମାନେ ଦେଖୁଥିବେ, 12ଟାରୁ 2ଟା ଭିତରେ ପ୍ରାୟ 5-7 ହଜାର ଲୋକ ଖାଇସାରିଲେଣି। ପୁଣି ଆଉ 5,000 ଲୋକଙ୍କର ଦହି ପଖାଳ ସେବନ ପାଇଁ ପ୍ରସ୍ତୁତ ହେଇକି ଅଛି, ଆରମ୍ଭ ହେଇଗଲାଣି। ଘମାଘମ ଲୋକ ଆଉଛନ୍ତି, ମାଆଙ୍କର ପ୍ରସାଦ ଅମୃତ ମଧ୍ୟ ଲୋକ ପାଉଛନ୍ତି। ଏଥିପାଇଁ ସମସ୍ତଙ୍କୁ, ଭକ୍ତମାନଙ୍କୁ, ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ଯୁବକ ସଂଘ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ କି ଇଏ ଗୋଟେ ଭାଇଚାରା ପରିବେଶ। ଆପଣ ଦେଖିପାରୁଥିବେ, ଯେଉଁ ଭିଜୁଆଲ ଦେଖେଇଲେ, ହଜାର ହଜାର ଲୋକର ସମାଗମ ହେବ ଏଠି ଏଇ ଚାଉଳାଗଞ୍ଜ ପୂଜା କମିଟି ତରଫରୁ। ଦହି ପଖାଳ, ଠାକୁରଙ୍କ ପ୍ରସାଦ, ମାଆଙ୍କର ମୁଖ ଦେଖିବା ପାଇଁ ଲୋକ ହଜାର ହଜାର ଲୋକ ଛୁଟି ଆଉଛନ୍ତି ନଣ୍ଡା।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ଅନେକ ଶ୍ରଦ୍ଧାଳୁ ଆସିକି ସମାଗମ ହୋଇଛନ୍ତି। ପାଖାପାଖି 10,000ରୁ ଅଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ଦହି ପଖାଳ ସେବନ କରୁଛନ୍ତି, ମାଙ୍କ ପ୍ରସାଦ ପାଉଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। ଦହି ପଖାଳ ଗୋଟେ ସ୍ୱତନ୍ତ୍ରତା ରହିଛି କଟକ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ। ଆପଣ କେତେବେଳେ ଆସିଲେ ଏବଂ ମାଙ୍କ ଦହି ପଖାଳ ସେବନ କରିବାର କେତେ ନିଆରା ଅନୁଭବ ରହିଛି ଆପଣ?
ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ପ୍ରତିବର୍ଷ ଆଉ ଗୋଟେ ମାଆଙ୍କ ପାଖରେ ଆମର ଦହି ପଖାଳର ପ୍ରସାଦ ସେବନର ଭୋଗ ଲଗାଯାଏ। ସମସ୍ତେ ଏଇଟା କେବଳ ଯେ ଚାଉଳିଆଗଞ୍ଜ ବାସୀ ନୁହଁ, ଏଇଟା ସାରା ସହର ପାଇଁକି ସମସ୍ତଙ୍କୁ ନିମନ୍ତ୍ରଣ ଥାଏ। ସମସ୍ତେ ସ୍ୱ ଇଚ୍ଛାରେ ଆସିଥାନ୍ତି। ଗୋଟେ ଭାଇଚାରା ସହରରେ ପାଖାପାଖି ଏ 12ଟାରୁ ଆରମ୍ଭ ହୋଇଯାଏ ପ୍ରସାଦ ସେବନ ଏବଂ ପାଖାପାଖି 3ଟା ପର୍ଯ୍ୟନ୍ତ ଚାଲେ। ଏବଂ ଯେମିତି ଭକ୍ତଙ୍କର ଗୋଟେ ସୁଅ ଛୁଟେ ପ୍ରତିବର୍ଷ, ସେମିତି ଏ ବର୍ଷ ମଧ୍ୟ ଗୋଟେ ସୁଅ ଛୁଟିଛି ଏବଂ ଭଗବାନ ଦୟାରୁ ପାଗ ମଧ୍ୟ ଅନୁକୂଳ ରହିଛି। ଆଶା କରୁ ଏଇ ବର୍ଷ ଏମିତି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ସମସ୍ତଙ୍କର ସହ ଯୋଡ଼ି ହୋଇକି ରହିଥାଉ।
ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ଭାଇଚାରା ସହରର ଇଏ ହେଉଛି ଅନନ୍ୟ ପରମ୍ପରା, ଅନନ୍ୟ ପ୍ରଥା ରହିଛି। କଟକ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଶତାଧିକ ଶ୍ରଦ୍ଧାଳୁ, ଆପଣ ଦେଖିପାରୁଥିବେ ଚିତ୍ର। ଇଏ ହେଉଛି ପରମ୍ପରାର ପ୍ରତୀକ, ଇଏ ହେଉଛି ପରମ୍ପରାର ନିଦର୍ଶନ, ଯେଉଁଠିକି ଶତାଧିକ ଶ୍ରଦ୍ଧାଳୁ ସକାଳେ ମଧ୍ୟ ପ୍ରସାଦ ପାଇବା ପାଇଁ ଧାଡ଼ି ଲଗାଇଥାନ୍ତି ଏବଂ ବର୍ତ୍ତମାନ ସମୟରେ ଦିନ ପାଖାପାଖି ଦିନ 12ଟା ସମୟରୁ ହିଁ ପ୍ରସାଦ ସେବନ ଆରମ୍ଭ ହୋଇଯାଇଛି ଏବଂ ଶତାଧିକ ଶ୍ରଦ୍ଧାଳୁ ଆସିକି ବର୍ତ୍ତମାନ ସମୟରେ ପ୍ରସାଦ ସେବନ କରୁଛନ୍ତି, ଯାହାର ଇଏ ହେଉଛି ଅନନ୍ୟ ପରମ୍ପରା କଟକ ସହରର। କେବଳ ଚାଉଳିଆଗଞ୍ଜ ପୂଜା ମଣ୍ଡପ ନୁହେଁ, ଅନେକ ପୂଜା ମଣ୍ଡପ ରହିଛି କଟକରେ, ଯେଉଁଠିକି ଏଭଳି ଦହି ପଖାଳ କରିବାର ବ୍ୟବସ୍ଥା ରହିଛି ଏବଂ ନିଶ୍ଚିତ ଭାବେ ଆଗାମୀ ସମୟରେ ମଧ୍ୟ ଏହି ପ୍ରଥା ପରମ୍ପରା ଉଜ୍ଜୀବିତ ରଖିବା ପାଇଁ ସମସ୍ତ ମଣ୍ଡପର କର୍ମକର୍ତ୍ତାମାନେ ମଧ୍ୟ ବଦ୍ଧପରିକର ଅଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ଶକ୍ତି ରଞ୍ଜନ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ମାଙ୍କ ପାଖରେ ଯେଉଁ ଦହି ପଖାଳ ଭୋଗ ଆଜି ଲାଗି ହେବ ସେ ସମ୍ପର୍କରେ ମଧ୍ୟ ଚିତ୍ର ଦେଖାଉଥିଲେ। ପ୍ରସ୍ତୁତି ଜୋରଦାର ଚାଲିଛି।